Hello guys, Jay Jagannath. Welcome to my YouTube channel Mister Bunty. ଭାଇ, କ'ଣ କରିବି କିଛି ବୁଝିପାରୁନି ଭାଇ। ଭୋକ ବହୁତ ଜୋରସେ ଲାଗିଲାଣି। ଦ୍ୱିପହରେ ଖାଇକି ଶୋଇଥିଲି, ଘରେ ବି ତ କେହି ନାହାନ୍ତି। କ'ଣ କରିବି, ଭୋକ ଲାଗିଲାଣି ଜୋରସେ। ଚାଲନ୍ତୁ କ'ଣ ଟିକେ ଖାଇବା ଆଜି। ଭାତ ମାତ ପଖାଳ ମଖାଳ ଖାଇବା ଟିକେ। ଚାଲ, କ'ଣ ମୁଁ ଦେଖେ କ'ଣ ଆଇଟମ୍ ଅଛି ପଖାଳ ଖାଇବା ପାଇଁ। ତରକାରୀ ତ କିଛି ଥିବନି ମୋତେ ଲାଗୁଛି। ସେଇ ବିଲାତି କି କ'ଣ ପୋଡ଼ିକି ଖାଇତେ ପଡ଼ିବ। ବିଲାତି, ପିଆଜ, ଲଙ୍କା, ଲେମ୍ବୁ ଟିକେ ଚକୁଟିକି ଖାଇବା ଆଜି ପଖାଳକୁ ଟମାଟୋ ପୋଡ଼ା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ପଖାଳ ଅଛି କି ନାହିଁ ମୁଁ ଆଗେ ଦେଖେ। ଚାଲ ଆଗେ ଦେଖିଦେବା ଟିକେ ପଖାଳ ଅଛି କି ନାହିଁ। ଲାଗୁଛି ଥାଇପାରେ ପଖାଳ। ଆରେ ଭାଇ, କ୍ୟା ୟାର ଛେ। ଆରେ ଭାଇ, ପଖାଳ ଅଛି ବଟ୍ ପୋଡ଼ିବା ପାଇଁ କିଛି ଜିନିଷ ନାହିଁ। ମୁଁ ଯାଉଛି ଏବେ ଆମ ସେ ଭାଇଙ୍କ ଦୋକାନ ଅଛି ପାଖରେ, ସେଠୁ ଯାଇକି ଭାବୁଛି ଅଣ୍ଡା ଦୁଇଟା ଆଣିକି କରିବି। ମୁଁ ବି ଶିଖିନି ଅଣ୍ଡା କେମିତି ପିଠା କରିକି ଖାଆନ୍ତି। ଖାଲି ଘରେ କନେ ମୁଁ ଖାଇଦିଏ, ମୁଁ ନିଜେ ଜାଣିନି କେମିତି ଅଣ୍ଡା ପିଠା କରନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଣ୍ଡା ପିଠା କରି ନିଜେ ଖାଇବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦୋକାନ ତ ଯାଇକି ମୁଁ ଅଣ୍ଡା ନେଇକି ପଳେଇ ଆସିବି, ହେଲେ ତା କରିବ କେମିତି? ତ ଭାଇ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିବା କ'ଣ ହେଉଛି। ମୁଁ ତ ଖାଇବି, ଆଉ କିଏ ଖାଉଛି କି? ମୁଁ ଖାଇବି, ଟେଷ୍ଟ ମୁଁ ହିଁ ଜାଣିବି। ଚାଲ ଦେଖିବା କ'ଣ ହେଉଛି। ମୁଁ ଯାଏ ଅଣ୍ଡା ଦୁଇଟା ନେଇକି ଆସେ। ଚାଲ ତ ଭାଇ, ଚାଲ ଯିବା ଅଣ୍ଡା ଆଣିବା। ଦେ ଅଣ୍ଡା ଦୁଇଟା ଦେ ମୋତେ, ଅଣ୍ଡା ଦୁଇଟା। ଇଏ ହେଲା ଆମ କାଲୁ ଭାଇ ଦୋକାନ, ମିଷ୍ଟର କାଲୁ ସାମଲ ନା କ'ଣ। ଫାଇନାଲି ଆସି ଦୋକାନରେ ପହଞ୍ଚି ଗଲି। ଏବେ ଅଣ୍ଡା ଦୁଇଟା ନବା, ତାକୁ ନେଇକି ଟିକେ ପିଠା କରିକି ଖାଇବା। ଦେଲେ ନା କାଲୁ ଭାଇ, ବଡ଼ ବଡ଼ ଅଣ୍ଡା ଦୁଇଟା ଦେଖିକି ଦେ। ଭାଇ ଫାଇନାଲି ଆସି ପହଞ୍ଚିଗଲି ଦୋକାନରୁ ଅଣ୍ଡା ନେଇକି। ଚାଲ ଯିବା, ଘରକୁ ଯିବା। ଅଣ୍ଡା ଟିକେ ଦେଖିବା କ'ଣ ହେଉଛି। ଯେମିତି କରି ଖାଇଦେବା ତ, ଭୋକ ଲାଗିଲାଣି, ମାନେ ପ୍ରବଳରୁ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି ମୋତେ। ଦେଖିବା ଟିକେ ଅଣ୍ଡା କରିକି ଖାଇଦେବା କ'ଣ ହେଉଛି। ମୁଁ ତ ଖାଇବି, ଆଉ କିଏ ଖାଇବ କି? ଭଲ ନାଗୁ ଖରାପ ନାଗୁ, ଯାହା ହେଉଛି ହଉ, ଦେଖିବା। ଚାଲ ଅଣ୍ଡା ଏଇ ତାକୁ ବର୍ତ୍ତମାନ ପାଇଁ ପିଠା କରିବା। ଚାଲ। ମୋ ପ୍ରିୟା ଗାଧାଇ ଯେ ପୋଖରୀରେ, ସେ ପାଣି ବାସଇ ଟପା ଚାନ୍ଦନୀରେ। ତ ଚାଲ ପ୍ରଥମେ ଅଣ୍ଡାକୁ ରଖିଦେବା ଗୋଟେ ଜାଗାର, ମାନେ ଇଏ କେଉଁ ମୁହୂର୍ତ୍ତରେ ଫାଟି ଯାଇକି ନଷ୍ଟ ହେଇଯାଇପାରେ। ତ ଏବେ ବର୍ତ୍ତମାନ କଢ଼େଇ କାହିଁ? କଢ଼େଇ ନେଇଯିବା। ଇଏ ହେଲା ଆମ କଢ଼େଇ। କଢ଼େଇକୁ ବସେଇଦେବା ଚୁଲା ଉପରେ। ବସିଗଲା କଢ଼େଇ। ଓହୋ, ଖୁସୁଣିଟା ଆଣିତେ ଭୁଲି ଯାଇଛି। ଖୁସୁଣି ବି ଦରକାର। ଖୁସୁଣି ବି ହେଇ ମିଳିଗଲା। ଚାଲ ତା ସରଞ୍ଜାମ ସବୁ କରିଦେବା। ତେଲ କାହିଁ? ତେଲ ପିଆଜ କାଟିତେ ପଡ଼ିବ ତ। ଚାଲ ତ ଭାଇ, ବର୍ତ୍ତମାନ ପାଇଁ ରେଡ଼ି କ୍ୟାମେରା। ବର୍ତ୍ତମାନ ପିଆଜ ବି ରେଡ଼ି। ପିଆଜ କାଟିବା। ଚାଲ ପିଆଜ କାଟିବା। ରେଡ଼ି। ଆଉ ଫାଳେ ଅଛି, ଆଉ ଫାଳେ ଅଛି, କାଟିଦେବା। ଚାଲ କାଟିବା। ବର୍ତ୍ତମାନ ପାଇଁ ଟିକେ ଲୁଣ ପକେଇବା। ହଁ, ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। କେତେ ଲୁଣ? ଏତିକି ପକେଇଲେ ହେଇଯିବ ବୋଧେ। ବାସ୍, ଟିକେ ଲୁଣ ହେଇଗଲା ରେଡ଼ି। ଅଲଣା ନା ଟେନସନ୍ ନାହିଁ, ମୁଁ ଖାଇବି, ଲୁଣ ଟିକେ ଲଗେଇକି ଖାଇଦେବି, ବାସ୍ କଥା ସରିଲା। ତାପରେ ପକେଇବା ହଳଦୀ। ଆରେ ଭାଇ, ଏ ଚାମୁଚି କୁଆଡ଼େ ଗଲା? ଚାମୁଚି ନାହିଁ, କେତେ ପକେଇମି ବି ଜାଣି ନାହିଁ। ଯେତେବେଳେ ଯାହା ହେଉଛି ହଉ, ପକେଇଦେବା କଥା। ନାଇଁ ରେ ଭାଇ, ବେଶୀ ପକେଇଲା ମାନେ ପୁଣି ହଳଦିଆ ହେଇଯିବ, ଟେଷ୍ଟ ବିଗିଡ଼ିଯିବ ଟୋଟାଲ। ହେଇଗଲା। ବର୍ତ୍ତମାନ ତାକୁ ଗୋଳେଇବା। ହଁ ଚାଲ, ଗୋଳେଇବା ବି ଦେଖେଇବି। ନାଇଁ ନାଇଁ, ଗୋଳେଇବା ଦେଖେଇବିନି, ମୁଁ ଗୋଳେଇ ଦେଉଛି। ଯେତେବେଳେ କଡ଼ାରେ ପକେଇବି ସେତେବେଳେ ଦେଖିବି, ହେଲା। ଚାଲ ବର୍ତ୍ତମାନ ପାଇଁ ଗ୍ୟାସ୍କୁ ଟିକେ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ଏବେ ଲାଇଟର୍ ଲଗେଇଦେବା ଟିକେ ଗ୍ୟାସ୍କୁ। ବାସ୍, ଗ୍ୟାସ୍ ବି ଚାଲିଲା। ବର୍ତ୍ତମାନ କଢ଼ା ବସେଇ ଦେବା। ହେଇଗଲା, କଢ଼ା ରେଡ଼ି। ବର୍ତ୍ତମାନ କଢ଼ା ଟିକେ ଗରମ ହେଇଗଲା ପରେ ତେଲ ପକେଇବା ତାକୁ। ତେଲ କାଚ ବି ରେଡ଼ି ଅଛି।
ଭାଇ, ତେଲ ପଡ଼ିଗଲା। ବର୍ତ୍ତମାନ ଆମେ ଅଣ୍ଡାକୁ ଟିକେ ପକାଇଦେବା। ଅଣ୍ଡାରେ ଅଣ୍ଡା ତୋତେ ଖାଇମି ଆଜି, ତୋତେ ଖାଇବି ମୁଁ ଆଜି। ଟିକେ କଢ଼ାକୁ ଟିକେ ଅଣ୍ଡାକୁ ସାଇଜ୍ କରିଦେବା, ଗୋଲ କରିବା ଅଣ୍ଡାକୁ। ଅଣ୍ଡା ହଁ, ଏତେ ଜଲ୍ଦି କ'ଣ ହେଇଗଲା? ନା, ଅଣ୍ଡା ହେଇନାହିଁ, ହବ ହବ। ମୋତେ ଲାଗୁଛି ଅଣ୍ଡାର କଲର୍ ବୋଧେ ହେଇଗଲାଣି। ଅଣ୍ଡା ବୋଧେ ହେଇଗଲାଣି ପ୍ରାୟ। ଅଣ୍ଡାର କଲର୍ ଦେଖିପାରୁଥିବେ, ଲାଗୁଛି ହେଇଗଲାଣି। ଦେଖିବା, ଆଜି ଖାଇମି ପୁରା ଅଣ୍ଡାକୁ ଚୁପୁଡ଼ିକି। ବାହାରେ ବି ମୌସମ ପୁରା ଠିକ୍ ଅଛି, ବାସ୍ ପବନ ଟିକେ ଟିକେ ଦେଉଛି, ଲାଗୁଛି ବର୍ଷା ହେଇପାରେ। ହେ ହଉ, କିଛି ଫରକ ନାହିଁ ଆମକୁ। ଫାଇନାଲି ଅଣ୍ଡା ରୋଷେଇ ସରିଗଲା। ମୁଁ ଭାବିଥିଲି ବି ମୁଁ ନିଜେ ରୋଷେଇ କରିବି କି ଖାଇବି ବୋଲି। ଆଉ ଫାଇନାଲି ଅଣ୍ଡା ହେଇଗଲା। ଦେଖନ୍ତୁ କେମିତି ହେଇଛି। ମୋତେ ଲାଗୁନି କାହିଁ ଭଲ ହେଇଥିବ। ଦେଖିବା, ଫାର୍ଷ୍ଟ ଟାଇମ୍ କରିଛି, ଖାଇଦେବା କେମିତି ହେଇଛି। ଭାଇ, ଲୁଣ ଟିକେ ପକେଇଦେବା। ଲୁଣରେ ଲୁଣ, ବାସ୍। କେମିତି ହେଇଛି ଟିକେ ଖାଇଦେ ଦେଖିବା। ଟିକେ ହଳଦିଆ ହେଇଯାଇଛି। ଆରେ, ହଳଦିଆ ଟିକେ ହେଇଯାଇଛି, ଆଉ ନହେଲେ କିଛି ନାହିଁ। ମୁଁ କହୁଥିଲି ଅଳ୍ପ ହଳଦୀ ପକେଇବି, କରିବା କ'ଣ, ବେଶୀ ପଡ଼ିଗଲା ହଳଦୀ। ଥାଉ, ଚଳିବ, ଖାଇବା। ଓକେ, ହଁ, ଖାଇଦେ, ଥିବ ଟିକେ ଖାଇଦେ, ଭୋକ ଲାଗିଲାଣି। ହଁ, ବାহ।
Amazing!
ଅଙ୍ଗ ଖାଇଦେ ଖାଇଦେ, କଥା ହେଲା। ହଁ, ଫାଇନାଲି ଭାଇ, ମୁଁ ଭାବିଥିଲି ପଖାଳ ଭାତ ଆଉ ଟମାଟୋ ପୋଡ଼ା ଖାଇବା ପାଇଁ। ବସ୍, ଟମାଟୋ ପୋଡ଼ା ନାହିଁ, ଭାଗ୍ୟରେ ଅଣ୍ଡା ଥିଲା, ଅଣ୍ଡା ଖାଇନି। ଯାହା ହଉ, ଖାଇଦେଲି। ଆଉ ଭିଡ଼ିଓ ଦେଖନ୍ତୁ କେମିତି ହେଇଛି ଭିଡ଼ିଓ, ମୋତେ କହିବେ ହେଲା। ରହିଲି, ଜୟ ଜଗନ୍ନାଥ।